ଉଠେ ଉଠେ, ଖୋଲି ଖୋଲି ଗାମୁଛା
ଅଢ଼ଙ୍ଗା ବସ୍ତିରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ, ଜଣେ ଗୁରୁତର ଆହତ, ଥାନାରେ ଏତଲା। ସୂଚନା ଅନୁଯାୟୀ, ନିଆଳି ଥାନା ଅଢ଼ଙ୍ଗା ବସ୍ତିରେ ବାକି ଟଙ୍କାକୁ ନେଇ ଗଣ୍ଡଗୋଳ। କେଳୁ ସାଙ୍କୁ ସେହି ଗ୍ରାମର ହବିବ ଶାହ ଓ ତାଙ୍କ ସଢ଼ୁ ଠେଙ୍ଗା ଓ ଇଟା ପଥର ମାଡ଼ କରିବାରୁ କେଳୁ ଶାହ ଗୁରୁତର ଆହତ ହୋଇଛନ୍ତି। କେଳୁ ସାଙ୍କୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଏନେଇ କେଳୁ ସାଙ୍କ ପତ୍ନୀ ମୁକ୍ତାରୁନ ବିବି ନିଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ କେଳୁସା।
କେଉଁ ଜାଗା?
ଅଢ଼ଙ୍ଗା ବସ୍ତି ଘର।
ଗଣ୍ଡଗୋଳ ହେଇଛି, କ'ଣ ଅସୁବିଧା ହେଇଛି?
ପୋଷ୍ଟ ବେଳାଶୁଣି, ଜିଲ୍ଲା କଟକ, ଥାନା ନିଆଳି।
କ'ଣ ଅସୁବିଧା ହେଇଛି, କେତେବେଳେ ଗଣ୍ଡଗୋଳ?
ଅସୁବିଧା କିଛି ନାହିଁ। ଅଜିତ ସାର ମୁଁ ଟଙ୍କା 14,000 ରଖିଥିଲି। ସେ ଗୁରୁତର କେସ୍କୁ ନେଇକି ହବିବ ଶାହ ତା ସଡ଼ୁକୁ ଲଗେଇକି ହସି ଖେଳି ମଜାକ ଗୁରୁତରରେ ମୋତେ ମାଡ଼ ମାରି ମୋ ମୁଣ୍ଡକୁ ଫଟେଇଲା। ତା ବାପା କହୁଛି ଏ ମଦ ପିଇକି ନିଶାରେ ଅଛି। ବାପାର ତା ସାନ ପୁଅ ହବିବ ଶାହ, ତାପରେ ତା ସଡ଼ୁ, ତିନି ଜଣ ଯାକ ମୋତେ ବାଡ଼େଇକି ମୋ ମୁଣ୍ଡକୁ ଫଟେଇ ମୋତେ ବେହୋସ କରିଛନ୍ତି। ମୋ ପିଲା, ମୋ ଝିଅ ଆଉ ମୋ ସ୍ତ୍ରୀ କହିବାରୁ ତାଙ୍କୁ ବି ବାଡ଼େଇକି ଟେକା ଫେକା ଫୋପାଡ଼ି ତାଙ୍କୁ ବି ବାଡ଼େଇଛନ୍ତି। ୟାର ବିଚାର କାନୁନ କରିବେ।
କେତେବେଳର ଘଟଣା?
ବର୍ତ୍ତମାନ 2:30 ଘଟଣା।
ଆଚ୍ଛା, ଥାନାରେ ଏଫଆଇଆର ଦେଲଣି?
ଆଜ୍ଞା, ଏଫଆଇଆର୍ ଦିଆହେଇଛି। ଥାନାରୁ PCR ଯାଇଥିଲା। PCR କହିଲା ଆପଣ ପେସେଣ୍ଟକୁ ନେଇକି ମେଡ଼ିକାଲ ଯାଆନ୍ତୁ, ତାପରେ ଟ୍ରିଟମେଣ୍ଟ କରନ୍ତୁ, ତାପରେ ଆମେ ଆମର ବିଚାର ଧାରଣା କରୁଛୁ।
ହାରାହାରି 2 ମାସ ଖଣ୍ଡେ ହେଲା କେଳୁସା ଘରେ ଥିଲାନି। ତା ଯାଇକି ବାପା ଘରେ, ସେଠି ବାପାର ଯେଉଁ ସ୍ଥିତିବାନ ସବୁ ନହରକଣ୍ଟାରେ ଯାଇଥିଲା। ସେ ସେଠୁ ଆସିଲା ଯେବେ ମୋ ପାଖକୁ ଫାଷ୍ଟ ସକାଳୁ ଆସିଲା, କହିଲା କ'ଣ କହୁଛୁ, ମୁଁ ରହିବିନି, ପଳେଇବି। ମୁଁ କହିଲି ତୁ ରହ ଦେଖିବା, ସେ ମୁଁ ପଇସା କିଛି ରଖିଛି। ସେ କହିଲା, ମୁଁ କହିଲି ହଁ ତୁ ରହ ଦେଖିବା, 4ଟା ବେଳେ ବସିକି କଥାବାର୍ତ୍ତା କରିବା। ଆଉ ମୁଁ ଏ କଥା ଯେତେବେଳେ କହିଲି ତାକୁ, ସେ ଗଲା ଘରକୁ। ଘରକୁ ଗଲାବେଳେ ମୁଁ ଗାଧେଇ ନଥିଲି, ଘା ଶୁଖାଗଲା। ୟାକୁ ବି ରୋକୁଥିଲି, ତାକୁ ବି ରୋକୁଥିଲି, ସେମାନେ ମାନିଲେନି।
କେଉଁମାନେ ମାନିଲେନି?
ହବିବ ଶାହ ଆଉ ତା ସଳୁ ମାନିଲେନି। ଟେକା ଉଠେଇ କେଳୁ ସାହକୁ ପକେଇଲେ। ତା ସ୍ତ୍ରୀ ଦିହରେ ବି ବାଜିଛି। ମୋ ସ୍ତ୍ରୀ କିଛି ଖବିରା ହେଇନି, କେଳୁ ସାର ମୁଣ୍ଡ ଫାଟିଛି। ଆଉ ଏମାନଙ୍କୁ ବହୁତ ସମୟ ମୁଁ ରୋକିଛି, ଏ କଥା ନ ମାନିକି କେଳୁ ସାହକୁ ଖବରା କରିଛନ୍ତି। ଆଉ।